ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପହିଲି ରଜ, କିନ୍ତୁ ମୁଁ ଆଜି ଯେଉଁ ବ୍ଲଗ୍ଟି ଅପଲୋଡ଼ କରିଛି ପହିଲି ରଜର, ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇନି ଯେ ରଜର ଇଭିନିଂରେ ଆମେ କ'ଣ କରିଥିଲୁ। ସାଙ୍ଗମାନେ, ଆଜି ରଜର ଇଭିନିଂରେ ଆମେ ଯାଉଛୁ ଆମ ସାନ ପିଇସିର ଘରକୁ। ସମସ୍ତେ ମିଶିକି ଯାଉଛୁ ଆମ ସାନ ପିଇସି ଘରକୁ। ପାଖାପାଖି 2-3 ବର୍ଷ ପରେ ଯାଉଛୁ, କାରଣ ଲାଷ୍ଟ ଇୟର୍ ଆମେମାନେ ଯାଇନଥିଲୁ ଆଉ ସେମିତି ଚାନ୍ସ ମିଳିଲାନି, ଏମିତି ବୁଲା ଇଆଡ଼େ ସିଆଡ଼େରେ ପଳେଇଲା। ତେଣୁ ପିଇସି ଘରକୁ ତ ଯିବାଟା ମଷ୍ଟ, ମଝିରେ ମଝିରେ ଯିବା ଦରକାର, ସମସ୍ତଙ୍କ ସହିତ ସମ୍ପର୍କ ରଖିବା ଦରକାର। ତେଣୁ ଆଜି ଆମେମାନେ ଯାଉଛୁ ବୁଲିବା ପାଇଁକା ମୋ ସାନ ପିଇସି ଘରକୁ। ତ ଚାଲନ୍ତୁ ଦେଖିବା ଆମ ସାନ ପିଇସିର ଘର। ଏଇଠି ପାଖରେ ହିଁ ସେ ବାହା ହେଇଛି। ତାର ତିନିଟା ଝିଅ, ତାଥିରୁ ଗୋଟେ ଝିଅ ବାହା ହେଇଯାଇଛି ଆଉ ଦୁଇଟା ଝିଅ ଅଛନ୍ତି। ତ ଆମେ ସମସ୍ତ ସହିତ ମୁଁ ମିଟ୍ କରେଇବି, ତା ଶାଶୁଘର ଆପଣମାନଙ୍କୁ ଦେଖେଇବି ବୁଲେଇକି। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆସିକି ପହଞ୍ଚି ଯାଇଛୁ ଆମ ପିସି ଘରେ। ବାବୁ ନଲା, ଚାଲ ପିସା। ବାବା ଗାଡ଼ି ରଖୁଛନ୍ତି। ସନୁ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ସାନ ପିଇସିର ଘରେ। ଯେହେତୁ ରାତି ହେଇ ଆସିଲାଣି, ମାନେ ଆମକୁ ଟାଇମ୍ ଲାଗିଲା, କାରଣ ଆମେ ବୈତରଣୀ ବନ୍ଧ ରାସ୍ତା ଦେଇକି ଆସିଲୁ ସେଥିପାଇଁ। ତ ମୁଁ ଆପଣମାନଙ୍କୁ ବାସ୍ ଟିକେ ଟିକେ ଦେଖେଇ ଦେଉଛି ମୋ ପିଇସିର ଘର, ଆପଣ ଟିକେ ଟିକେ ଦେଖିଦିଅନ୍ତୁ। ସୋ ଏଇଠୁ ଷ୍ଟାର୍ଟିଂ ହେଉଛି ତାର ପୁରୁଣା ଖଞ୍ଜା ଘର।
ପୋଖରୀ, ପୋଖରୀ, ପୋଖରୀ କୋଉଠି?
ପୋଖରୀ ରାତି ହେଲାଣି, ଆଉ ଯିବାନି। ଇଏ ହେଉଛି ତାଙ୍କର ପୁରୁଣା ଖଞ୍ଜା ଘର, ଯେଉଁଟାକି ପୁରାପୁରି ଭଗ୍ନ ଅବସ୍ଥାରେ।
ଆ ଦେଖିବା।
ବର୍ତ୍ତମାନ ନୂଆ ଘର ସବୁ ତିଆରି ହେଉଛି। ସେମାନଙ୍କର ସବୁ କୁଟୁମ୍ବ ଏଇଠି ସବୁ ନିଜ ନିଜର ଘର କରିସାରିଲେଣି। ଏଇଟା ଜଣଙ୍କର ଘର, ଆଉ ଏପଟେ ବି ଜଣଙ୍କର ଘର। ଲାଇନ୍ଟା ଠିକ୍ ଏବେ ହିଁ ପଳେଇଲା। ଏଇଠି ସବୁ ଏମାନେ ଗାଈ ରଖିଛନ୍ତି। ମୋ ପିଇସିର ବଡ଼ ଯା ଘର ଏଇଟା, ତାଙ୍କର ବଡ଼ ଯା ଘର ସାଇଡ଼୍, ଆଉ ଏପଟେ ରହିଲା ମୋ ପିଇସି ଘର। ଫାର୍ଷ୍ଟ ଏଣ୍ଟ୍ରି ଘରଟା ଏମିତି ଚାଳ ଘର, ଦେନ୍ ପଛପଟକୁ ତାର ପକ୍କା ଘର। ଥଣ୍ଡା। ଆଇଲା ଆଇଲା, ଆସିଲା ଆସିଲା ହିରୋ। ଲାଇନ୍ ଆସିଲା, ଚାଲ ଭିତରେ ଆସିବା।
ରୂପା ତ ଯେମିତି କି ସେମିତି କଣ?
ମୋର ପିସିର ସାନ ଦି ଝିଅ, ବଡ଼ ଦିଦି ବାହା ହେଇଯାଇଛି। ଇଏ ହେଉଛି ସବୁଠୁ ସାନ ଆଉ ଇଏ ହେଉଛି ମଝିଆ, ଯିଏକି ମୋଠୁ ମାତ୍ର ଏକ ମାସ ବଡ଼। ସେ ଏକ ମାସ ବଡ଼, ସେ ମୋଠୁ ବେଶୀ ନୁହେଁ। ସେ ଅକ୍ଟୋବର, ମୁଁ ନଭେମ୍ବର। ମାନେ କେତେ ଭଉଣୀ ଦେଖୁଛନ୍ତି ତ, ପିସି ଝିଅ ଆଉ ଆମେ ମାମୁଁ ଝିଅ ସବୁ ମିଶିକି ବହୁତ ବଡ଼ ଫ୍ୟାମିଲି ଆମର। ରଜରେ ଆମେ ବୁଲିବା ପାଇଁ ଆସିଛୁ ତାଙ୍କ ଘରକୁ। ତମମାନେ ଚାଲୁନ ତ, ଯାଉନ ଜମା? ହଁ, ଜମା ବି ଯାଉନ? ଆଉ ହଁ, କିଏ ଗୋଟେ କହିଛି, ବେଙ୍ଗୁଲ ଦେଇ କହିଦେଇଛି। ହଁ, ନା ନା, ନାଇଁ, ବାପା କହିବେନି, ବେଙ୍ଗୁଲ ଦେଇ।
ଛୁଆ ବୋଉ କହିଦେଇଯିବେ।
ତୁ ଦେଖିନି, ସବୁ ଫ୍ଲପ୍ କରିଦେଇଛି। ଏଇ ବେଙ୍ଗୁଲି ପାଇଁ ଗଲେ ଧରିଆ ଧରି ତା ଭଉଣୀକି ଫୋନ କରି କହିଦେଇଛି।
ହଁ, ସେ ଗୋଟେ କଥା ହଉଥିଲା କାହା ସହିତ ସେଠି ବୁଲିକି।
ଭାବିଥିଲୁ ଦେଇକୁ ଆସିକି ସରପ୍ରାଇଜ ଦବୁ, ଦେଖିଲା ବେଳକୁ ଦେଇ ଆମକୁ ସରପ୍ରାଇଜ ଦେଇ ଦଉଛି। ଏତେ ସବୁ ଖାଇବା ପିଇବା ବନେଇକି ରଖିଛି ଏକାଥରେ।
हमारा सरप्राइज का भांडा फोड़
ଫୋଡ଼ ଦିଆ। ତା ଭଉଣୀ, ମାନେ ଦି ଭଉଣୀ ଫୋନ କରା କରିକି କଥାବାର୍ତ୍ତା ହେଇଛନ୍ତି। ବଡ଼ ଦେଇ ଫୋନ କରିକି ସାନ ଦେଇକୁ କହିଦେଇଛି ଆମେ ଆସିଛୁ ବୋଲି। ଆଉ ଛୁଆମାନେ ଆସିଛୁ ବୁଲିବା ପାଇଁ।
ଆଉ ସୋନୁ କଣ ଖବର କହ?
ବାବୁନୁ, ବାବୁନୁ, ବେଶୀ ଥଣ୍ଡା ପିଇନା।
ମାଲାମାଲ ପୁରା।
ନିଶ୍ଚିତ।
ହଁ, କମ୍ପ୍ୟୁଟର ସେଇଠି ପିଲାକୁ ନେଇଯିବ। କମ୍ପ୍ୟୁଟର କେତେବେଳେ ଶିଖିବା ପାଇଁ ଯାଉଛୁ?
ଯିବା ଘଣ୍ଟା, ଆସିବା ଘଣ୍ଟା।
କୋଉଠି?
କେତେବେଳେ ଯାଉଛୁ?
କୋଉଠି ଶିଖୁଛୁ?
ବିଜୁ ପଟ୍ଟନାୟକ ଟାଉନ।
ବିଜୁ ପଟ୍ଟନାୟକ, ସେଇଠି ଶିଖୁଛୁ? କ'ଣ ଶିଖୁଛୁ?
ଆଉ ଗୋଟେ, ଆଉ ଗୋଟେ ରହିଲା।
କେତେ ସେ ଆଡ଼ମିସନ୍ ନେଲେ? 500। ମାସକୁ 350 ଦେଇଦେଉଛୁ ତୁ ନିଜେ?
ବାବୁନୁ, ମାଉସୀ କ'ଣ ଆଣିଛି ଦେଖିଲୁ? ମାଉସୀ କ'ଣ ଆଣିଛି? ବାବୁନୁ, ୟମି।
ବାବୁନି, ୟମ୍ମି I କରିଛି ୟମ୍ମି।
ଖାଇଦିଅ, ଖାଇଦିଅ।
ୟମ୍ମି। ଏମିତି ଏମିତି ଭଲ ଲାଗୁଛି।
ଭଲ ଅଛି।
ୟମ୍ମି। ଏଇଟା ତୋର, ଏଇଟା ତୋର।
ଖା, ଖା, ନିଜେ ଖା। ସବୁ ପ୍ଲାନ୍ କରିକି ସବୁ ଆଣିକି ଦଉଛି।
ଅଣ୍ଡା, ଅଣ୍ଡା, ଆଇଁଷ।
ମତେ କହିଲେ।
ହେଲୋ।
ବେଙ୍ଗୁଲି ମାମା କହିଲେ।
ହୁଁ, କହିଲାଟି।
ହଁ, ବେଙ୍ଗଲି।
ଏଇ ବେଙ୍ଗୁଲି କହିଛି।
ସେୟା କହୁଛି, ବେଙ୍ଗ ପା କଥା ହଉଥିଲା, ବେଙ୍ଗ ଛଡା ଆଉ କେହି।
ହଁ, ଦେଇ ଦେଇ।
ସେ କଣ ଫୋନ୍ ଲଗେଇ ପାରିବ?
ବାପା କହିଥିଲେ ନା ବୁଲୁକୁ କିଏ?
ବାପା ବୁଝିଗଲ କି?
ପିସା ଆମ ପାଇଁ ସବୁ କ'ଣ ଭର୍ତ୍ତି କରିଦେଇଛନ୍ତି, କଦଳୀ ଫଦଳୀ ସବୁ, ଶାଗ, କଦଳୀ, ଶାଗ ସବୁ ରେଡି କରିଦେଇଛନ୍ତି। ସେ ଜାଣିଛନ୍ତି ତାହେଲେ।
ଶାଗ ପଚାରିକି କାଟିବ।
ଗାଡ଼ି ଚାବି। ହଉ ହଉ, ଚାଲ। ଆମମାନେ ଚାଲିଲୁ, ରାତି ହେଇଗଲାଣି, ଆମେ ପଳେଇବୁ।
ଆସିଲାନି, ପଚାରୁନୁ, ତାକୁ ଡାକିନି ଟିକେ।
ଆମେ ସରପ୍ରାଇଜ ଦବୁ ବୋଲି ଆସିଥିଲୁ, କିନ୍ତୁ ଦେଖିବାକୁ ଫୋନ କରିଦେଇଛନ୍ତି ଘରୁ।
ଏ ଯୋଉ ଭାଉଜ ଆସିଲେନି, ଭାଉଜ ଯୋଉ ଆସିବା କଥା ଆସିଲେ।
ନାଇଁ, ହଁ।
ଯାଉଛୁ ପା।
ଥିଲା ମୋ ପିଇସିର ଘର। ଗୋଟେ ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ପୁରା ସର୍ଟ ଝଲକ ଟିକେ ଦେଖେଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଟିକେ ବ୍ଲର୍ ବ୍ଲର୍, ଅନ୍ଧାର ଅନ୍ଧାର ଦେଖାଯାଉଛି, କାରଣ ରାତି ହେଇଯାଇଛି। ଗାଁ, ଆଉ କ'ଣ କରିବା। ତ ବର୍ତ୍ତମାନ ଆମେ ମୋ ସାନ ପିଇସି ଘରୁ ବାହାରି ଆସିଛୁ ଆଉ ଆସିକି ପହଞ୍ଚି ଯାଇଛୁ ବିର୍ଜାପୁର। ଯାଜପୁର ଟାଉନରୁ କିଛି ବାଟ ଆସିବା ପରେ ଆପଣ ପାଇବେ ବିର୍ଜାପୁର। ସେଇ ବିର୍ଜାପୁର ଯେଉଁଠି ଆମ ସମସ୍ତଙ୍କର ପୌତ୍ରିକ ପିଢ଼ି ଅଛନ୍ତି, ମାନେ ଆମ ପୂର୍ବପୁରୁଷ ଏଇଠି ହିଁ ରହୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ବଂଶ ବଢ଼ିଲା, ବଂଶ ବିଭାଜନ ହେଇକି ଆମେମାନେ ଅଲଗା ହେଇଯାଇଛୁ। ଆମେମାନେ ଯାଇକି ଅଲଗା ଗାଁରେ ରହୁଛୁ ଆଉ ଆମର କିଛି ପରିବାର ଏଇଠି ରହୁଛନ୍ତି। ମାନେ ଏଇ ଗାଁଟା ସାରା ରାଉତ, ରାଉତ, ରାଉତ। ତ ଏଇ ପରିବାର ଭିତରେ ଆମର ଜଣେ ଭଉଣୀ ଅଛି, ଯାହା ନାଁ ହେଉଛି ମାମି ଦେଇ। ସେ ଆମ ପିଇସିଙ୍କର ବଡ଼ ଝିଅ, ମାନେ ମୋ ବଡ଼ ପିଇସିର ସବା ବଡ଼ ଝିଅ, ମାନେ ଆମ ଜେନେରେସନ୍ର ସବୁଠାରୁ ବଡ଼। ତା ଘରକୁ ଆମେମାନେ ଯାଉଛନ୍ତି। ସେ ଏଇ ଗାଁରେ ହିଁ ବାହା ହେଇଛି, ତେଣୁ ତା ଘର ଆମେ ଆଜି ବୁଲିକି ଦେଖିବା ପାଇଁ ଯାଉଛୁ। ସେ ନୂଆ ଘର ତିଆରି କରିଛନ୍ତି, ଆମମାନଙ୍କୁ ଇନଭାଇଟ୍ କରିଛନ୍ତି। ତେଣୁ ଆମେ ଭାଇ ଭଉଣୀ 5 ଜଣ ବାହାରିଛୁ ତା ଘରକୁ ବୁଲିଯିବା ପାଇଁ। ଆଗକୁ ଦେଖୁଥାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଏସବୁ ଦେଖିବା ପାଇଁ। ଗାଁ ଘର ବୁଲିକି ଦେଖିବେ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ତ।
ଏଇଠି ଆସିଛନ୍ତି, ଆମେ ବୁଲିକି ପଳେଇବା, ବୁଲିକି ପଳେଇବା।
କାନ୍ଦିଲାଣି ଘରକୁ ଯିବ ବୋଲି।
ଆଉ ତୋ ଦାଦା ପଳେଇଲୁ।
ଦେଖନ୍ତୁ ଏ ପୁରୁଣା ଘର।
मुझे इनका मतलब है म्यूचुअल फंड्स के मैदान में सिर्फ सेविंग्स नहीं, हर महीने म्यूचुअल फंड्स में भी इन्वेस्ट कीजिए, वरना आपकी बेटी तो बड़ी होगी, पर उसके लिए सेव किए हुए पैसे।
ହେଉଛି ମୋ ବଡ଼ ପିଇସିର ବଡ଼ ଝିଅର ଘର।
ଆଉ ସମସ୍ତେ ଆଜି ବୁଲିବାକୁ ଆସିଛୁ। ଆଉ ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛି। ସବୁ ଭାଇ ଭଉଣୀଙ୍କ ଭିତରେ ସିଏ ହେଉଛି ବଡ଼, ସବା ବଡ଼ ସିଏ। ସେମାନେ କୁନି କୁନି ଚଢ଼େଇ।
ଏଇଠି ବ, ଏଇଠି ବସି ଖେଳ, ଏଇଠି ବ, ଖେଳ ତା ସାଙ୍ଗରେ।
ଇଏ ହେଉଛି ଆମ ବଡ଼ ଭଉଣୀ। କାଉ, ସେ କାଉ ନା ବାବା? ହଁ।
ଦିଟା ଚଢ଼େଇ।
ସେ ଡରିବେ, ତାଙ୍କୁ ଧୀରେ ଧୀରେ କଥା କହିବୁ। ସେମାନେ କୁନି କୁନି ଚଢ଼େଇ ଖୁମ୍ପି ଦେବେ ବାବା। ଫଟୋରେ ଦେଖିଛି ସମସ୍ତଙ୍କୁ।
ମାଉସୀ ହେବେ, ମାମୁଁ ସେ ଗୋଟେ ମାଉସୀ।
ନା, ମୁଁ ନୁହଁ, ମୁଁ ନୁହଁ, ମୁଁ ଖୁବ୍ ସାନ।
ଏ ସିଏ ଯୁଆଡେ ହେଇଗଲା। ଏ ମା ମାଉସୀ, ଏ ମାମୁଁ।
କୋଉ ଘର ଗୋଟେ ପ୍ରତିଷ୍ଠା ହେଇଥିଲା ବା? କୋଉ ଘର ଗୋଟେ ପ୍ରତିଷ୍ଠା ହେଇଥିଲା?
ହଁ, ଉପରେ।
ହୁଁ। ତଳଟା ପୁରୁଣା ଘର, ତଳଟା ପୁରୁଣା ଘର।
ତଳ ରୁମଟା ଏଇଟା ଟିକେ ବଢିଲା ନା, ଏଠି ଯୋଉ ବିମ୍ଟା ପକେଇଥିଲି ନା, ସେଇଠୁ ଏଇ ସବୁ ବନ୍ଧ ସବୁ ରହିଲା। ଘର ଏତେ ଲେଖା ଆଗକୁ ଆସିଲା।
ଛାତ ଯୋଉ ଇଏଟା।
ହଁ, ବିମ୍ ମାନେ କାନ୍ଥ
ସେଥିପାଇଁ ବନ୍ଧ ରହିଗଲା।
ବଢିଆ ହେଇଛି।
ଏଇଟା
ଏଟା ଠାକୁର। ଏଟା ସେପଟା ବି ଗୋଟେ ବେଡରୁମ୍।
ତିନିଟା ବେଡରୁମ୍ ଅଛି।
ଉପରେ ଶୁଆଶୁଇ କରୁଛନ୍ତି।
ହଁ।
ସୁନ୍ଦର ହେଇଛି ଠାକୁର ଘର ପୁରା, ବଢିଆ ହେଇଛି, ବଢିଆ ହେଇଛି ଠାକୁର ଘର।
ଏଥିରେ କମଲା କରୁଛୁ ବାଥରୁମ୍।
ବଚ୍ଚା ବଚ୍ଚା ବାବା, ବଚ୍ଚା ବାବା, ବଚ୍ଚା ବଚ୍ଚା ବଚ୍ଚା।
କୁକୁର।
ଏଇ ବା ମାଛ, ମାଛ ଅଛି। ରୋଷେଇ ଘର ଏଇଠି ବି ଆଉ ଗୋଟେ ବେଡରୁମ୍ ଅଛି।
ଏଠି ଗୋଟେ ବାଥରୁମ୍
ମାଛ ଗୋଲ୍ଡ ଫିସ୍। ଦାମନଯୋଡ଼ି ପଳେଇବ ନା ରହିବ ଏଠି?
ନା, ଦାମନଯୋଡ଼ି ଏବେ 2 ବର୍ଷ।
ଏ ହେଉଛି ସେମାନଙ୍କର ପୁରୁଣା ଘର, ଉପରଟା ହେଉଛି ଏବେ ନୂଆ ତିଆରି ହେଇଛି। ଏଠି ରହୁଛନ୍ତି ସମସ୍ତେ ବର୍ତ୍ତମାନ। ଘର ପ୍ରତିଷ୍ଠା ଟାଇମ୍ରେ ସବୁ ଫଟୋସ୍ ବଗେରା ଦେଖିଥିଲି, ଆଉ ଏବେ ଦେଖିଲି ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛି ମୁଁ। ଆମେ ମାନେ କିଏ ଆସୁନଥିଲୁ, ଭାଇ ତ ବିଲକୁଲ, ମୁଁ ତ ଆସିନି, ଭାଇ ଆଉ କ'ଣ ଆସିବ। ତ ଇଏ ହେଉଛି ମୋ ବଡ଼ ପିଉସୀର ବଡ଼ ଭଉଣୀର ଘର। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.